କଳାହାଣ୍ଡି ଜିଲ୍ଲା ତାଲଭଏଁରା ଗ୍ରାମର ଲକ୍ଷ୍ମୀପୁରରେ ଝାଡ଼ାବାନ୍ତି ତାର କାୟା ବିସ୍ତାର କରିଛି। ଏଥିରେ ମୋଟ 21 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମଶୀଳା ସାହୁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗତ 3 ମାସ ହେଲା ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଅନ୍ଧକାର ମଧ୍ୟରେ ଅଛନ୍ତି ଗ୍ରାମବାସୀ, ଯାହାଫଳରେ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ି ରୋଗ ବୈରାଗରେ ଲୋକେ ଘାଣ୍ଟି ହେଉଛନ୍ତି। ଏହି ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସବୁଠାରୁ ସାଂଘାତିକ କଥା ହେଲା, ମୃତ ପ୍ରେମଶୀଳାଙ୍କ ଶବ ଆଣିଥିବା ଆମ୍ବୁଲାନ୍ସ ଏହି ପରିବାରରୁ ପଇସା ନେଇଛି।
ରେଡ୍ କ୍ରସ୍ର ଗାଡ଼ି।
ରେଡ୍ କ୍ରସ୍ର ଗାଡ଼ି ତ ଆପଣ 14 ଟଙ୍କା କେନ୍ତାରେ ମାଗୁଥିଲେ? ଇ ସେ ଆଜ୍ଞା ପଚରା ଲାଗେ, ସେ 12 ଟଙ୍କା କହୁଛ।
12 ଟଙ୍କା, 12 ଟଙ୍କା କିଲୋମିଟର।
ଆଉ ଆପଣ କେନ୍ତା କରି ଏବେ 14 ଟଙ୍କା କହୁଛନ୍?
12 ଟଙ୍କା କିଲୋମିଟର ନାକା ତାଙ୍କେ କଥା ହେଇଛନ୍ ନାକା, ସେ ବାବୁ ନାକା ଯେ ଆଉ ଗୋଟେ ଜଣ ଥିଲା, 12 ଟଙ୍କା କିଲୋମିଟରରେ କଥା ହେଇକିରି।
12 ଟଙ୍କାରେ କହିଛନ୍ ଯେ ଆପଣ 14 ଟଙ୍କା ବୋଇଲେ ଯେ ଏବେ।
ଭିଡ଼ିଓ ଆଜ୍ଞା ପଚାରନ୍ ନାକା, 12 ଟଙ୍କା କିଲୋମିଟର କୁହାହେଇଛି।
ଆଜ୍ଞା।
ଏପଟେ ମକେ ନାକା ନାଇଁ କରନ, ତମେ ତ ଏଇଟା କରିଦବ ନାକା।
କାଣା କରମୁ?
ସେ କମ୍ପ୍ଲେନ୍ କରିଦିଅ।
କମ୍ପ୍ଲେନ୍ ନାଇଁ, ତମକୁ ପଚରାଉଛୁ ଆମେ।
ପଇସା ଦେଲେ ଦିଅ, ନାଇଁ ଦେଲେ ନାଇଁ।
ନାଇଁ।
ଯେନ୍ଟା ପଇସା ଦେବ ବୋଲছে ସେତିକି।
ନାଇଁ, ଆପଣ ନାକା ବୋଲେ ନାକା ଯେତ୍କି ନାକା ସେତ୍କି ଦିଅ ଆଜ୍ଞା ଆପଣ।
100 ଟଙ୍କା ଦିଅ, 1900 ହେଉଛି, 100 ଟଙ୍କା ଦିଅ। ଏତେ କାହିଁ ପାଟିଲ? ରଖ, 100 ଟଙ୍କା ନହେଲେ 14।
ନାଇଁ।
ଧର ଧର।
ନାଇଁ ଆଜ୍ଞା, କାଁ ଦରକାର, ଆପଣ ଯଦି କହୁଛନ୍।
ନାଇଁ, ଗରିବ ଲୋକ ନା ସେମାନେ।
ହଁ ତ ଆଜ୍ଞା, ମୁଁ ତ ନାଇଁ ବୋଇଲି କି ନାଇଁ ବୋଲେ। ଶୁଣନ୍ତୁ ଆଜ୍ଞା।
ତାଙ୍କୁ ଆମେ ଶୁଣ।
ରାସ୍ତା ଆପଣ ନାକେ ରାସ୍ତାକୁ ବି ଟିକେ ସୁଟିଂ ବି କରିଦିଅନ୍ତୁ ନା, ତାପରେ ଦେଖାଇ ଦିଅନ୍ତୁ।
ନାଇଁ, ସେଟା ଦେଖା ହେଇଛି, ଫ୍ଲଡ୍ ରିପୋର୍ଟ ବି ଦିଆହେଇଛି, ସେମିତି ସବୁ କରାହେଇଛି। ଲୋକାଲ ଆଉ ଟାଉନକୁ ତୁଳନା କଲେ ଚଳିବ କି? ଏ ଲୋକମାନେ ସେମାନେ କୋଉଠି ପଇସା ଆଣିବେ? ଖର୍ଚ୍ଚ କରିପାରୁନାହାନ୍ତି ବୋଲି ମେଡ଼ିସିନ ତାଙ୍କର ଏଇ ଅବସ୍ଥା।
ମୋତେ ଦେଲେ 1900 ଟଙ୍କା ଆଜ୍ଞା, ହେଲା। ଆପଣ ନାକା ଏଇଟା ନିଅନ୍ତୁ, ଆପଣ ଲେଖିକିରି ଗୋଟେ ଦିଅନ୍ତୁ ଆଜ୍ଞା।
ନାଇଁ, ଆମେ ତ ଭଡ଼ା ପାଇଲେ ଯିବେ।
ନାଇଁ, ଭଡ଼ା ପାଇଲେ ଗୋଟେ ଲେଖିକିରି ଦେଇ ଦିଅନ୍ତୁ, ବେଟର୍ ହେବ।
କାଣା?
ଲେଖିକିରି ଗୋଟେ ଦିଅ କାଗଜରେ ବେଲେ, ଲେଖିକିରି ଦେବ ଯେ ବେଲେ କିଲୋମିଟର ହିସାବରେ ଲେଖିଦେବ, କିଲୋମିଟର ଲେଖିଦେବ, ଏତିକି କିଲୋମିଟର ଏତିକି ଟଙ୍କା ହେଲା, ଆର୍ ନାକେ ୱାସିଂ ଚାର୍ଜ 200 ଟଙ୍କା ଲେଖିଦେବ।
ଯେ ଆପଣ ଲେଖିଦଉନ କି ଆମେ?
ଆମେ ତମେ ତ ରିପୋର୍ଟର ଯଦି ମାଗଲ ନା ବୋଲେ ନାଇଁ।
ଶୁଣ, ମୁଇଁ ରିପୋର୍ଟର, ମୁଇଁ ନ୍ୟୁଜ୍ ବନାମି, ମୁଇଁ ତମର ହେଟା ଲେଖବାର ଲାଗିଛେ କହ। ତମେ ଆଣିଛ, ତମେ ହିସାବ ପତର କରବ କି ନାଇଁ? ତମେ ଏତେ କିଲୋମିଟର ଏତେ ଟଙ୍କା ହେଲା, ମୁଇଁ ଗାଡ଼ି ଆଣିନି ଅମକା ଠାନକେ ଢିମକା ଠାନକେ, ତମେ ରିପୋର୍ଟ ଦେବ ତାକେ ଇଟା।
ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ହୋଇନଥିବା ବେଳେ ପ୍ରେମଶୀଳାଙ୍କ ମୃତ୍ୟୁ ପରେ ପ୍ରଶାସନର ଚେତା ପଶିଛି ଓ ଅକ୍ଟୋବର 2 ତାରିଖ ସକାଳୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଛି।
ଆମର ବାତ୍ୟା ପରେ ଆମେ ଆସିଥିଲୁ, ତାର ଫଟୋ ସହ ଆମେ ଫ୍ଲଡ୍ ରିପୋର୍ଟ ଦିଆହେଇଛି। ଫ୍ଲଡ୍ ରିପୋର୍ଟ ଆସିଲା ପରେ କାମ ହେବ। ଏବେ ଆମେ ବର୍ତ୍ତମାନ ମାଇନର ରିପେୟାର ଟିକେ କରିଦେଉଛୁ, ମୋରମ ଫୋରମ ପକେଇ, ପଇସା ଆସିଲେ।
ଜିପିଓ କେସିଙ୍ଗା। ଆଉ ଯେଉଁଟା ଆମର ଜେଇ ସାର୍ କହିଲେ, ଫ୍ଲଡ଼ରୁ ରିପୋର୍ଟ ଦିଆହେଇଛି, ରାସ୍ତା ଭାଙ୍ଗି ଯାଇଥିଲା, ତ ତାର ଏବେ ଯିବା ଆସିବା ପାଇଁ ମୋରମ ପକା ହେଇଛି ଆଉ ପ୍ରଶାସନ ତରଫରୁ ମାନେ ଏଇଟା କରାହେବ।
ଲକ୍ଷ୍ମୀପୁର ଗାଁରୁ ଦୁର୍ଯ୍ୟୋଧନ ସାହୁଙ୍କ ସହ ବାଲକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।